Hello friends, welcome to my channel. ଚାଲନ୍ତୁ, ଆଜି ଆମେ ଏକ ଭିନ୍ନ ଧରଣର କୁକିଜ୍ ବା ବିସ୍କୁଟର ରେସିପି ଦେଖିନେବା। ସେଥିପାଇଁ ଆମେ ପ୍ରଥମେ ପ୍ରେସର କୁକର୍ରେ ଏହିପରି ଷ୍ଟାଣ୍ଡ ଦେଇଦେବା। ଆମ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆମେ ଏହିପରି ଭାବେ ଗୋଟେ କଟୋରୀ ନେଇଯିବା ଏବଂ ତାକୁ ରଖିନେବା ଏବଂ ପ୍ରିହିଟ୍ କରିବା ପାଇଁ ଆମେ ତା'ର ରବର କିଟ୍ ଏବଂ ସିଟିକୁ କାଢ଼ି ନେବା। ଏବେ ପ୍ରଥମେ ଆମେ ଘିଅ ବା ତେଲରେ ପ୍ଲେଟ୍କୁ ଗ୍ରୀସ୍ କରିନେବା। ମୁଁ ଆକୁ ହାତରେ ଗ୍ରୀସ୍ କରି ନେଉଛି, ଆପଣ ଚାହିଁଲେ ବ୍ରସ୍ରେ ମଧ୍ୟ ଗ୍ରୀସ୍ କରିପାରିବେ। ପ୍ରଥମେ ଏଠି ଆମେ 5ରୁ 6 ଚାମଚ ତେଲ ନେଇଯିବା ଏବଂ ହାଫ୍ କଟୋରୀ ଚିନି ନେଇଯିବା। ତାକୁ ଭଲ ଭାବେ ଫ୍ଲଫି ହେଲା ପର୍ଯ୍ୟନ୍ତ ଏହିପରି ହ୍ୱିସ୍କର ବା ସ୍ପୁନ୍ ସାହାଯ୍ୟରେ ଗୋଳେଇବା। ଦେଖନ୍ତୁ, ଆମର ଏବେ ଚିନି ପାଉଡ଼ର ଏବଂ ତେଲର ମିଶ୍ରଣ ଏକଦମ ଫ୍ଲଫି ହେଇଯାଇଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ବା ବଟର୍ ୟୁଜ୍ କରିପାରିବେ। ଘିଅ ବା ବଟର୍ ୟୁଜ୍ କରିବା ଦ୍ୱାରା ବିସ୍କିଟ୍ ବା କୁକିଜ୍ର ଫ୍ଲେଭର୍ ବହୁତ ଟେଷ୍ଟି ହୋଇଥାଏ। ଆମେ ଚିନିର 2 ଗୁଣା ବା ଗୋଟେ କଟୋରୀ ମଇଦା ନେଇଯିବା ଏବଂ 2ରୁ 3 ଚାମଚ ବେସନ ନେଇଯିବା, ଗୋଟେ ଚାମଚ କୋକୋ ପାଉଡ଼ର ଏବଂ କିଛି ଡ୍ରାଏ ଫ୍ରୁଟ୍ସ ନେଇ ତାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ବେସନର କ୍ୱାଣ୍ଟିଟି ଅଧିକ କରି ମଇଦା କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଏବଂ ଏବେ ତାକୁ ଆମେ ଏହିପରି ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ମିଶ୍ରଣଟା ଟିକେ ଶୁଖିଲା ହେଇଯାଇଛି। ମୁଁ ୟା ପରେ ଆଉ ଅଳ୍ପ କିଛି ତେଲ ଦେଇ ତାକୁ ପୁନର୍ବାର ଏହିପରି ଭାବେ ଗୋଳାଇ ନେବି। ଦେଖନ୍ତୁ, ଆମର କନସିଷ୍ଟେନ୍ସି ଏକଦମ ଏହିପରି ହେବା ଦରକାର। ୟାଠୁ ବେଶୀ ପାଣିଚିଆ କରିବେନି। ଯଦି ଆପଣ କନସିଷ୍ଟେନ୍ସି ରେଡ଼ି କଲାବେଳେ ଟିକେ ଅଧିକ ପାଣିଚିଆ ହେଇଯାଉଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବେସନ କିମ୍ବା ମଇଦା ଦେଇପାରିବେ। ନହେଲେ ଆପଣ ୟା ଉପରେ ହାଲକା ଗୋଟେ ସ୍ପୁନ୍ ସୁଜି ମଧ୍ୟ ଆଡ଼୍ କରିପାରିବେ। ସୁଜି ଆଡ଼୍ କରିବା ଦ୍ୱାରା ବିସ୍କିଟ୍ ବା କୁକିଜ୍ ଆମର ଏକଦମ କ୍ରିସ୍ପି ହୋଇଥାଏ। ଏବେ ଆମେ ୟା ଉପରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିଦେବା ଏବଂ ତାକୁ ଏହିପରି ଭଲ ଭାବେ ଗୋଳାଇ ନେବା। ଆମେ ଆଉ ଡେରି କରିବାନି। ବେକିଂ ପାଉଡ଼ର ପକାଇଲା ବେଳେ, ପକାଇ ସାରି ଗୋଳେଇ ସାରିଲା ପରେ ଆମେ ତାକୁ ତୁରନ୍ତ ଡୋ କରିନେବା। ବିସ୍କିଟ୍ର ସାଇଜ୍ ଗୋଟେ ସାଇଜ୍ ହେବା ପାଇଁ ଆମେ ଏହିପରି ଭାବେ ସ୍ପୁନ୍ରେ ମଧ୍ୟ ପ୍ରଥମେ ଭାଗ କରିନି, ପରେ ଭଲ ଭାବେ ମସଲିକି କୁକିଜ୍ ବା ବିସ୍କିଟ୍ ବନେଇ ପାରିବା। ଏହିପରି ସ୍ପୁନ୍ରେ ଭାଗ କରିବା ଦ୍ୱାରା ବିସ୍କିଟ୍ର ସାଇଜ୍ ଏକଦମ ଗୋଟେ ସାଇଜ୍ରେ ହୋଇଥାଏ, ଛୋଟ ବା ବଡ଼ ହୋଇନଥାଏ। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଏବେ ଆମେ ଆକୁ ପ୍ରିହିଟ୍ କରି ରଖିଥିବା ପ୍ରେସର କୁକର୍ରେ ଦେଇଦେବା। ଆପଣ ଚାହିଁଲେ ୟାକୁ କଡ଼େଇରେ ଷ୍ଟାଣ୍ଡ ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଆକୁ 15 ମିନିଟ୍ ପରେ ହିଁ ଆମେ ତୁରନ୍ତ ଚେକ୍ କରିନେବା ଏବଂ ତାକୁ ବାହାର କରିନେବା, ନହେଲେ ଆମର କୁକିଜ୍ ଜଳିଯିବାର ସମ୍ଭାବନା ଥାଏ। ପ୍ଲେଟ୍ ଅନୁସାରେ ଆମେ ତାକୁ ଛୋଟ ସାଇଜ୍ର କରିକି ଦେବା, କାରଣ କୁକିଜ୍ ସେକି ହେଇସାରିଲା ପରେ ଏହାର ସାଇଜ୍ ଡବଲ୍ ହୋଇଯାଏ। ଦେଖନ୍ତୁ, ମୁଁ ଏଠି ଟିକେ ବଡ଼ ସାଇଜ୍ର ଏ କୁକିଜ୍ଟି ବନାଉଛି ଏବଂ ତାକୁ ଟିକେ ଅଲଗା ଲୁକ୍ ଦେବା ପାଇଁ ଟିକେ ଏହିପରି ଭାବେ ଚାକୁରେ କରିନେଉଛି। ୟାକୁ ମଧ୍ୟ 10ରୁ 15 ମିନିଟ୍ ପରେ ଚେକ୍ କରିନେଉଛି। ୟାକୁ ଆମେ ବେଶୀ ସମୟ ରଖିବାନି, ନହେଲେ ଆମର କୁକିଜ୍ଟି ଜଳିଯିବାର ସମ୍ଭାବନା ଥାଏ। ଆମେ ୟାକୁ ଏଭଳିଆ ଏହିପରି ଭାବେ ସେକି ସାରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କୁକିଜ୍ଟି କେତେ ସହଜରେ ବାହାରି ଯାଉଛି ଏବଂ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ପ୍ରଥମେ ପତଳା ଡୋ ନେଇଥିଲି, ଛୋଟ ଡୋ ନେଇଥିଲି, ସେଥିପାଇଁ ଟିକେ ବିସ୍କିଟ୍ଟି ଏଇ ଟାଇପ୍ର ହେଇଛି। ଏଇଟା ଟିକେ ଅଧିକ ସେକି ହେଇଥିଲା, ଏଇଟା ଟିକେ କମ୍ ସେକିଥିଲି। ଦେଖନ୍ତୁ, ସେଥିପାଇଁ ଏହାର କଲର୍ ମଧ୍ୟ ଟିକେ ଅଲଗା ଅଲଗା ଆସିଛି। ଆପଣଙ୍କୁ ଯଦି ଟିକେ ଡାର୍କ କଲର୍ ପସନ୍ଦ ଥିବ, ଆପଣ ଟିକେ 2ରୁ 3 ମିନିଟ୍ ଅଧିକ ସେକିପାରିବେ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଲାଗୁଛି ଯେମିତି ଏକଦମ ମାର୍କେଟରୁ କିଣା ହେଇଛି। ଆଉ ଡେରି କରନ୍ତୁନି, ଯାଆନ୍ତୁ ଘରେ ବନାନ୍ତୁ। ବିସ୍କିଟ୍ କେମିତି ହେଲା ମୋତେ ନିଶ୍ଚୟ କୁହନ୍ତୁ। ବିସ୍କିଟ୍ ବନେଇବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଆଗେ ପ୍ରଥମେ ପ୍ରେସର କୁକର୍ ପ୍ରିହିଟ୍ କରନ୍ତୁ ଏବଂ ତାପରେ ତା'ର କନସିଷ୍ଟେନ୍ସି ରେଡ଼ି କରନ୍ତୁ। Thank you. କଥା ଦେଉଛି, ଆପଣଙ୍କ ମନପସନ୍ଦର ରେସିପି ଖୁବ୍ ଶୀଘ୍ର ନେଇ ଆସିବି। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ। Thank you for watching.